ବିଶ୍ୱାସରେ ବେଳେବେଳେ ବିଷ ବି ଅମୃତ ହେଇଯାଏ। ଅମ୍ବା ଜେଜେମାଙ୍କୁ ବଦଳେଇବା ପାଇଁ ଗୋଟେ ଚାନ୍ସ ଦେବାଟା କ'ଣ ଭୁଲ? ମୋର ବିଶ୍ୱାସ, ଅମ୍ବା ଜେଜେମା ନିଶ୍ଚୟ ବଦଳିଯିବେ।
ଆଉ ଯଦି ସେମିତି କିଛି ନହେଲା?
ହଁ, ନ ହେବାର ବି ଚାନ୍ସ ଅଛି। ହୁଏତ ସେ ବଦଳି ନ ଯାଇପାରନ୍ତି, ଆଉ କିଛି ନୂଆ ଉପାୟରେ ମୋ କ୍ଷତି କରିବାକୁ ଚେଷ୍ଟା କରିପାରନ୍ତି। କିନ୍ତୁ ମୁଁ ସିଓର, ସେ ମୋର କି ଏ ଘର ଲୋକଙ୍କର କାହାରି ବି କିଛି ବି କ୍ଷତି କରିବେନି, କାହିଁକିନା ତାଙ୍କର ଅସଲ ଚେହେରାଟା କ'ଣ ସେଇଟା ସମସ୍ତେ ଜାଣିସାରିଛନ୍ତି। ସେଇଥିପାଇଁ ତମେ, ଜେଜେ, କାକା, ଦୁର୍ଜୟ ଆଉ ଭାଇ ସମସ୍ତଙ୍କ ନଜର ତାଙ୍କ ଉପରେ ରହିବ। ଯେତେବେଳେ ଏତେ ଜଣ ଲୋକ ମୋ ସାଙ୍ଗରେ ଅଛନ୍ତି, ମୋର କ'ଣ କେହି କିଛି କ୍ଷତି କରିପାରିବ? କ'ଣ ମୁଁ ଠିକ୍ କହିଲି ନା ପାପା?
ହଁ, ମୁଁ କ'ଣ କରିଥିଲି ସେସବୁ ଘର ଲୋକମାନେ ଜାଣିଲା ପରେ ବି ମୁଁ ଏ ଘରେ ଅଛି। ଅବଶ୍ୟ ଏଥିରେ ମୁଁ ବହୁତ ବଡ଼ ଖୁସି ନୁହଁ। ମୁଁ ସେଇଦିନ ଖୁସି ହେବି ଯେଉଁଦିନ ମୁଁ ମୋ ଲକ୍ଷ୍ୟରେ ପହଞ୍ଚିବି, ଆଉ ଯେଉଁମାନେ ମୋ ବିପକ୍ଷରେ ଠିଆ ହେଇଛନ୍ତି ସେମାନଙ୍କଠୁ ମୁଁ ପ୍ରତିଶୋଧ ନେବି, ବିଶେଷ କରି ସ୍ତୁତିଠୁ। ସେ ହିଁ ଏ ଘର ଲୋକ ସମସ୍ତଙ୍କ ଆଗରେ ମୋ ମୁଖା ଖୋଲି ଦେଇଛି। ମୁଁ ତ ଭାବିଥିଲି ମୁଁ ଏ ଘରେ ଆଉ ରହିପାରିବିନି। ସ୍ତୁତିର କିନ୍ତୁ ଭାଗ୍ୟ ଖରାପ ଯେ ସେ ମୋତେ ଏ ଘରେ ରହିବାକୁ ଦେଇ ତାଠୁ ପ୍ରତିଶୋଧ ନେବା ପାଇଁ ମୋତେ ଗୋଟେ ସୁଯୋଗ ଦେଇଛି। ସେ ଏଥର ଦେଖିବ ଇଏ ଅମ୍ବାକୁ ଅପମାନ କରି ସେ କେତେ ବଡ଼ ଭୁଲ କରିଛି। ତମେ ଏଠି କୁଆଡ଼େ ଆସିଛ? କ'ଣ ହେଲା? ମୋ ପାଖରେ କିଛି କାମ ଥିଲା?
ହଁ, ମୋର ଆପଣଙ୍କ ସାହାଯ୍ୟ ଦରକାର।
କ'ଣ ତମେ କହିବା ଚାହୁଁଛ?
କହିଲି ତ, ମୋର ଆପଣଙ୍କ ସାହାଯ୍ୟ ଦରକାର।
ଦୁର୍ଜୟ ମୋଠୁ କି ସାହାଯ୍ୟ ଚାହେଁ?
ଆପଣ ଯଦି ମୋତେ ସାହାଯ୍ୟ ନ କରିବେ, ତାହେଲେ ହୁଏତ ଆଗକୁ ସାହାଯ୍ୟ କରିବା ପାଇଁ ଭିକ ମାଗିବେ।
କ'ଣ ତମେ କହିବା ପାଇଁ ଚାହୁଁଛ ଦୁର୍ଜୟ?
ଦେଖନ୍ତୁ ଜେଜେମା, ମୁଁ ବହୁତ ସ୍ପଷ୍ଟବାଦୀ। ଆପଣଙ୍କୁ ଭଲ ଲାଗୁ କି ଖରାପ ଲାଗୁ, ମୁଁ ଏତିକି ବୁଝିଛି, ଆପଣଙ୍କ ଭଳି ଲୋକ ହଠାତ୍ ଏତେ ଜଲ୍ଦି ବଦଳିଯିବାଟା ଅସମ୍ଭବ କଥା। ଆପଣ ଏ ଘରେ ଏତେ କିଛି କରିଛନ୍ତି, ତଥାପି ଆପଣ ଏ ଘରେ ଅଛନ୍ତି, ସେଟା କେବଳ ସ୍ତୁତିଙ୍କ ଦୟାରୁ। ସେ କଥାକୁ ଆପଣ ସ୍ୱୀକାର କରିବା ଉଚିତ।
ହଁ, ମୁଁ କ'ଣ ମନା କରୁଛି? ସତରେ ମୁଁ ବହୁତ ବଡ଼ ଭୁଲ କରିଦେଇଥିଲି, ତାପରେ ବି ସ୍ତୁତି ମୋତେ କ୍ଷମା କରିଦେଲା ଆଉ ଏ ଘରେ ରହିବା ପାଇଁ କହିଲା, ଆଉ ସେଇଥିପାଇଁ ତା ପ୍ରତି ମୋ ମନରେ ସମ୍ମାନ ବଢ଼ିଯାଇଛି, ଆଉ ଏ ସମ୍ମାନ ସବୁଦିନ ପାଇଁ ରହିବ।
ତାହେଲେ ମୋର ଗୋଟେ କଥା ମନେ ରଖନ୍ତୁ ଜେଜେମା, କେବେ ବି ସ୍ତୁତିଙ୍କର କିଛି କ୍ଷତି କରିବା କଥା ଚିନ୍ତା କରିବେନି। ଆଉ ଯଦି ସେମିତି କରନ୍ତି, ତାହେଲେ ମୁଁ ଭାବିବି ଆପଣ ମୋତେ ସାହାଯ୍ୟ କଲେ।
ହଁ, ଏଇଟା କ'ଣ କହିବା କଥା ଦୁର୍ଜୟ? ସ୍ତୁତିର କ୍ଷତି କରିବା କଥା ମୁଁ ଏ ଜନ୍ମରେ କେବେ ବି ଭାବିପାରିବିନି। ତେଣୁ ଏ ଘରର ମଙ୍ଗଳ ପାଇଁ ମୋତେ ଯିଏ ଯାହା କହିବ, ମୁଁ ସେଇଟା କରିବା ପାଇଁ ରାଜି ଅଛି।
ବହୁତ ଭଲ କଥା, କିନ୍ତୁ ଆପଣ ଯଦି ସେଇଆ ନ କରି ଆଉ କିଛି କରନ୍ତି, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଆଉ ସେତେବେଳେ ଆପଣ ବହୁତ ଅନୁତାପ କରିବେ। ଏଇଟାକୁ ଆପଣ ମୋର ପରାମର୍ଶ କି ଧମକ ଯାହା ଭାବୁଛନ୍ତି ଭାବନ୍ତୁ।
ଜୁହି, ଆଜି ଆମେ ଲଙ୍ଗ ଡ୍ରାଇଭ୍ରେ ଯିବା, ହେଲା? ଆଉ ପୁରା ଦିନ ବାହାରେ ବୁଲିବା ଆଉ ଲଞ୍ଚ ବି ବାହାରେ କରିବା।
ଆଚ୍ଛା, ଠିକ୍ ଅଛି। ତମେ ଏଠି ଟିକେ ଠିଆ ହୁଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଜୁହି, କୁଆଡ଼େ ଯାଉଛ?
କିଚେନକୁ। ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ରେଡ଼ି ହେଲା କି ନାହିଁ ମୁଁ ଦେଖି ଆସେ।
ରୁହ, କିଚେନ୍ କଥା ବୁଝିବା ପାଇଁ ଆମ ଘରେ ବହୁତ ଲୋକ ଅଛନ୍ତି। ତୁମେ ଚାଲ, ଆମେ ଯିବା।
ନାଇଁ ରୁଦ୍ର, ଯେତେ ଯାହା ହେଲେ ବି ମୁଁ ଏ ଘରର ବୋହୂ, ଆଉ ଏସବୁ ଦେଖିବା ହେଉଛି ମୋର ପ୍ରଥମ କର୍ତ୍ତବ୍ୟ। ତମେ ତେଣୁ ଏଠି ଟିକେ ଠିଆ ହୁଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଯାଅ। ସରି।
ସରି। ଭାଇ, ଆଉ ତମେ ମୋତେ ଭୁଲ ବୁଝିନ ତ?
ମୋ ଭଉଣୀ ସହିତ କୌଣସି ପ୍ରକାର ଭୁଲ ବୁଝାମଣାକୁ ମୁଁ ଘୃଣା କରେ। ମୁଁ ତ ଭାବିଥିଲି ତୁମ ଉପରେ ବୋଧେ ରାଗିଛୁ, ସେଥିପାଇଁ ମୋ ମନ ଭଲ ନଥିଲା।
ମୋତେ ବି ବହୁତ ଖରାପ ଲାଗୁଥିଲା। ଆଜି ସକାଳେ ମୁଁ ଆମ ପିଲାଦିନ ଫଟୋ ଦେଖୁଥିଲି। ଜାଣିଛ ଭାଇ, ଆଜି ମୋର ପିଲାଦିନ କଥା ବହୁତ ମନେ ପଡ଼ୁଛି। ଆମେ ସତରେ କେତେ ମଜା କରୁଥିଲେ ନା?
ହଁ, ସେତେବେଳେ ଆମେ ବହୁତ ଦୁଷ୍ଟ ଥିଲେ। ଚାଲି ଯାଉଥିବା ଲୋକକୁ ଚିଡ଼ଉଥିଲେ, ଆଉ ସେମାନେ ରାଗିଗଲେ ଆମେ ସରି କହୁଥିଲେ, ଆଉ ସେ ଲୋକମାନେ କହୁଥିଲେ ଏମାନେ କେତେ ଦୁଷ୍ଟ।
ନାଇଁ, ଆମେ ନୁହେଁ, ତମେ ତ ଚାଲିଗଲେ ଶଗଡ଼ରେ ହାତ ମାରି ଦଉଥିଲ। ମୁଁ ଯଦି ଆଜି ଦୁଷ୍ଟ ହେଇଛି, କେବଳ ତମରି ପାଇଁ।
ହୁଁ, ଥାଉ, ଆଉ ଏତେ ଭଲ ଦେଖାନି। ତୁ କେତେ ଉଦ୍ଦଣ୍ଡି ଥିଲୁ ସେଟା ଆମେ ଭଲ ଭାବରେ ଜଣା ଅଛି।
ନାଇଁ,
ଏବେ ବି ସେମିତି ଅଛୁ। ସ୍ତୁତି, ଶୁଣିଲୁ? ଜାଣିଛୁ, ରୂପା କହୁଛି ଦୁଷ୍ଟାମି କ'ଣ ସେ କୁଆଡ଼େ ଜାଣିନି। ଅବଶ୍ୟ ତୁ ବି କିଛି କମ୍ ନଥିଲୁ। ତୋର ମନେ ଅଛି, ଛୋଟବେଳେ ଗୋଟେ ପିଲା ମୋତେ ବାଡ଼େଇ ଦେଇଥିଲା ଆଉ ମୁଁ ତଳେ ପଡ଼ିଯାଇଥିଲି। ତାପରେ ତୁ ସେ ପିଲାକୁ ଯେମିତି ବାଡ଼େଇଲୁ ନା, ରୂପା ଆଉ ମୁଁ ଆସି ଛଡ଼େଇଲୁ, ନହେଲେ ସେ ପିଲାକୁ ବାଡ଼େଇକି ତୁ ହସ୍ପିଟାଲ ପଠେଇ ଦେଇଥାନ୍ତୁ।
ଭାଇ, ତମକୁ କେହି କିଛି କହିଲେ ମୁଁ ସହିପାରେନି।
ମୁଁ ବି।
ମୋ କାମ ଏବେ ସରିଲା, ଚାଲ।
ହଁ, ଚାଲ। ହଉ, ମୁଁ ଆସୁଛି।
ଭାଇ, ଚାଲ ନା, ଆମେ ପିଲାଦିନେ ଯୋଉଠି ସବୁ ଖେଳୁଥିଲେ ସେଇଠିକି ଯିବା। ଆକ୍ଚୁଆଲି ମୋର ଆଜି ପିଲାଦିନ ଭଳି ତମ ସାଙ୍ଗରେ ଖେଳିବା ପାଇଁ ଇଚ୍ଛା ହେଉଛି।
କିନ୍ତୁ
ଏକା ତମେ ଆଉ ମୁଁ ନୁହେଁ, ସ୍ତୁତି ବି ଆମ ସାଙ୍ଗରେ ଯିବ। ଚାଲ ନା ଭାଇ, ଚାଲ। ସ୍ତୁତି ଆସେ, ଚାଲ ନା ଭାଇ।
ମୁଁ ଜାଣିଥିଲି ତୁ ଆସିବୁ। ଅନେକ ଦିନ ଧରି ତୁ ଆସିନଥିଲୁ, କିଛି ଗୋଟେ ଦ୍ୱନ୍ଦ୍ୱରେ ଅଛୁ, ସେଇଥିପାଇଁ ତୁ ଏଠି ଆସିଛୁ, ସେଟା ମୁଁ ଜାଣିପାରୁଛି। କ'ଣ ହେଇଛି? ଘରର କୋଉ କଥାକୁ ନେଇ ତୁ ଚିନ୍ତାରେ ଅଛୁ?
ରୁଦ୍ର ଭାଇଙ୍କ କଥାକୁ ନେଇ।
ସେଇ ରୁଦ୍ର ଯିଏ ତତେ ସବୁବେଳେ ଭୁଲ ବୁଝି ଆସିଛି, ତତେ ବିରୋଧ କରି ଆସିଛି।
ବାବା, ସେଥିପାଇଁ କିନ୍ତୁ ମୋ ମନରେ କୌଣସି ଅଭିଯୋଗ ନାହିଁ। ମୁଁ ଯଦି ଠିକ୍ ଅଛି, ଜଣେ ଯଦି ମୋତେ ଭୁଲ ବୁଝୁଛି, ତାହେଲେ ସେଥିରେ ମୋର କିଛି ବି ଯାଏ ଆସେନି। ତେବେ ହଁ, ରୁଦ୍ର ଭାଇ ଏବେ ତାଙ୍କ ଭୁଲକୁ ବୁଝିପାରିଛନ୍ତି।
ସେ କିନ୍ତୁ କିଛି ଭୁଲ ଲୋକଙ୍କର ଭୁଲ ଉଦ୍ଦେଶ୍ୟର ଶିକାର ହେଇଛି, ଯୋଉଥିପାଇଁ ତୁ ଚିନ୍ତାରେ ଅଛୁ।
ଆପଣ ତାହେଲେ ସେ କଥାକୁ ଜାଣିଛନ୍ତି?
ଜୟ ଶିବ ଶମ୍ଭୁ। ସେ ତ ସବୁ ଜାଣନ୍ତି, ସବୁ ବୁଝନ୍ତି। ମୁଁ ତ କେବଳ ନିମିତ୍ତ ମାତ୍ର। ଦେବଦେବ ମହାଦେବଙ୍କର ମୁଁ ଦାସନୁ ଦାସ। ସେ ମୋତେ ଯାହା ଜଣାଇବାକୁ ଚାହାନ୍ତି ସେଟା ମୁଁ ଜାଣିପାରେ। କହ, ରୁଦ୍ରର କ'ଣ ହେଇଛି?
ମୋତେ ଲାଗୁଛି କୌଣସି ବିଷକନ୍ୟାର ବିଷର ପ୍ରଭାବରେ ସେ ବିଷାକ୍ତ ହେବାକୁ ଯାଉଛନ୍ତି।
ସେମିତି କିଛି ତୁ ଦେଖିଛୁ?
ହଁ, ଦେଖିଛି। ମୁଁ ଦେଖିଲି।
ତାହେଲେ ତୁ କ'ଣ ଭାବୁଛୁ, ରୁଦ୍ର ବେକରେ ସେ କି ଚିହ୍ନ?
ବିଷ ଚିହ୍ନ, ଯେଉଁ ଚିହ୍ନ ମୁଁ ବିଷମଞ୍ଜରୀ ପାଖରେ ଦେଖିଥିଲି। ଆଉ ବିଷମଞ୍ଜରୀ କହିବା ଅନୁସାରେ ଜୁଇ ହେଉଛନ୍ତି ଗୋଟେ ବିଷକନ୍ୟା। ରୁଦ୍ର ଭାଇଙ୍କ ସହିତ ଜୁଇଙ୍କର ବାହାଘର ହେଲା ପରେ ସେଇ ବିଷର ପ୍ରଭାବରେ ରୁଦ୍ର ଭାଇଙ୍କ ବେକରେ ସେଇ ଚିହ୍ନ ହେଇଥିବ ବୋଲି ମୋର ବିଶ୍ୱାସ। କିନ୍ତୁ ତାର କୌଣସି ପ୍ରମାଣ ମୋ ପାଖରେ ନାହିଁ। ଚାହିଁଲେ ବି ମୁଁ ଅନ୍ୟମାନଙ୍କ ପାଖରେ ପ୍ରମାଣ କରିପାରିବିନି।
ଚେଷ୍ଟା ଜାରି ରଖ, ଆଉ ବାକି ସବୁ ସମୟ ଉପରେ ଛାଡ଼ି। ସମୟର ପ୍ରଭାବରେ କୌରବ କୂଳ କରି ଚାଲିଥିବା ପାପର ନାଶ ପାଇଁ ମହାଭାରତର ଆରମ୍ଭ ହୋଇଥିଲା। ବିଷମଞ୍ଜରୀ ନିରୀହ ଝିଅକୁ ବିଷକନ୍ୟା ସଜେଇ ବିଶ୍ୱମାତାଙ୍କର ସାମ୍ରାଜ୍ୟ ପ୍ରତିଷ୍ଠା କରିବାକୁ ଚାହୁଁଛି। ସମୟ ତା ଚେଷ୍ଟାକୁ ପଣ୍ଡ କରିଦେବ। ଖୁବ୍ ଶୀଘ୍ର ପାପର ବିନାଶ ହେଇ ପୁଣ୍ୟ ପ୍ରତିଷ୍ଠା ହେବ। ସବୁ କାଳର କାଳ ମହାକାଳ ସଦାଶିବଙ୍କ ଉପରେ ବିଶ୍ୱାସ ରଖ। ଜୟ ଶିବ ଶମ୍ଭୁ।
ଜୁହି, ଏ ରୁଦ୍ର ବାହାରକୁ ଗଲା, ତମକୁ ଛାଡ଼ିକି ଚାଲିଗଲା ନା ସାଙ୍ଗରେ ନେଲାନି?
ସେ ଭାଇ ଭଉଣୀ ବାହାରକୁ ଯାଇଛନ୍ତି ବାପା, ଖୁବ୍ ଶୀଘ୍ର ଫେରି ଆସିବେ।
ସତରେ ତମେ ବହୁତ ବଡ଼ ବୋକି। ତମେ ଏବେ ବି ଯଦି ଭାବୁଥାଅ ସ୍ତ୍ରୀ ହିସାବରେ ସେ ତମକୁ ଅଧିକା ପ୍ରାୟୋରିଟି ଦେବ, ତାହେଲେ ତମେ ଏକଦମ ଭୁଲ ଭାବୁଛ। ତା ନହେଲେ ତମକୁ ସାଙ୍ଗରେ ନେବ କହିକି ସେ କ'ଣ ସ୍ତୁତି ଆଉ ରୂପାକୁ ସାଙ୍ଗରେ ନେଇ କେବେ ଯାଇଥାନ୍ତା?
ନାଇଁ ପାପା, ଆପଣ ଭୁଲ କହୁଛନ୍ତି। ମୋ ଜାଣିବାରେ ରୁଦ୍ର ଆଦୌ ସେମିତି ନୁହନ୍ତି।
ରୁଦ୍ର ମୋ ପୁଅ ଜୁହି, ତମ ଅପେକ୍ଷା ତାକୁ ମୁଁ ବେଶୀ ଜାଣିଛି। ଆଉ ମୁଁ ଜାଣିଛି ତା ଭଉଣୀମାନେ ତା ପାଇଁ କେତେ ଇମ୍ପୋର୍ଟାଣ୍ଟ। କେବେ ବି ସେ ତା ଭଉଣୀ ଅପେକ୍ଷା ତମକୁ ବେଶୀ ଗୁରୁତ୍ୱ ଦେବନି। ମୁଁ କ'ଣ କହିବାକୁ ଚାହୁଁଛି ଯଦି ଏବେ ବୁଝିନ, ତାହେଲେ ବୁଝିଯାଅ।
ନାଇଁ ପାପା, ଆପଣ ରୁଦ୍ରଙ୍କୁ କ'ଣ ଭାବୁଛନ୍ତି ସେଇଟା ମୁଁ ଜାଣିନି। ମୁଁ କିନ୍ତୁ ବୁଝିଛି ଯେ ସେ ମୋତେ ବହୁତ ଭଲ ପାଆନ୍ତି। ସେଇଥିପାଇଁ ଏ ଘରର ଅନେକ ଲୋକ ଏ ବାହାଘର ସପକ୍ଷରେ ନଥିବା ସତ୍ତ୍ୱେ ସିଏ ମୋତେ ଏ ଘରର ବୋହୂ ହେବାର ସୌଭାଗ୍ୟ ଦେଇଛନ୍ତି।
ତମ କହିବା କଥା ଯଦି ଠିକ୍, ତାହେଲେ ସେ ତ ସ୍ୱାମୀ ହିସାବରେ ତମକୁ ବେଶୀ ସମୟ ଦେବା କଥା, ବାହାଘର ପରେ ଯେଉଁଟା ସବୁ ସ୍ୱାମୀମାନେ କରନ୍ତି। ଘରର ଅନିଚ୍ଛା ସତ୍ତ୍ୱେ ସେ ତମକୁ ବାହା ହେଲା ସତ, କିନ୍ତୁ ଯେତେବେଳେ ସ୍ତୁତି ଏ ଘର ଛାଡ଼ି ଚାଲିଗଲା, ସେ କ'ଣ କଲା? ସ୍ତୁତିକୁ ଦିନ ରାତି ଝୁରି ହେଲା। ଆଉ ଏବେ ସ୍ତୁତି ଆସିଲା ପରେ ସେ ସ୍ତୁତି ଆଉ ରୂପାକୁ ବେଶୀ ସମୟ ଦେଉଛି। ଏଇଥିରୁ ବୁଝିପାରୁଥିବ ମୁଁ ଯାହା କହୁଛି ସେଟା ଠିକ୍ ନା ଭୁଲ।
ମୁଁ ବାପାଙ୍କ କଥାରେ ଏକମତ ନୁହଁ। ଯେଉଁ ପରିସ୍ଥିତିରେ ରୁଦ୍ର ସ୍ତୁତିଙ୍କୁ ସପୋର୍ଟ କଲେ, ସେଇଟା ସବୁ ଭାଇ କରିବା ଉଚିତ। ମୁଁ ଏବେ ତାଙ୍କ ସ୍ତ୍ରୀ ବୋଲି ସିଏ କେବଳ ଯେ ମୋତେ ସମୟ ଦେବେ ସେମିତି ମୁଁ ଭାବିବାଟା ଜମା ଠିକ୍ ନୁହଁ। ବାପା ଭୁଲ କହୁଛନ୍ତି, କିନ୍ତୁ ମୁଁ ରୁଦ୍ରଙ୍କୁ ଠିକ୍ ବୁଝିଛି। ନିଜ ଭଉଣୀକୁ ସପୋର୍ଟ କରି ସିଏ ବରଂ ଗୋଟେ ଭଲ ଭାଇର କର୍ତ୍ତବ୍ୟ ତୁଲେଇଛନ୍ତି, ସେଥିରେ ବରଂ ମୁଁ ଖୁସି। ବାପା ତ ସବୁ ବୁଝନ୍ତି, ଏ କଥାଟାକୁ ସେ କାହିଁକି ଭୁଲ ବୁଝୁଛନ୍ତି ମୁଁ ଜାଣିପାରୁନି।
ଆରେ, ଆଜି ଡାଇନିଂରେ କାହାର ଦେଖା ନାହିଁ, ଏକଦମ ଖାଲି। ଆରେ ମୁନା, ରୁଦ୍ର, ସ୍ତୁତି, ଆରେ କୁଆଡ଼େ ସବୁ ଗଲ କିରେ?
ଆଜି ବହୁତ ମଜା ହେଲା ନା?
କ'ଣ ପିଲାଏ, ଭାରି ଖୁସି। ଆରେ ବସ ବସ। ବୁଝିଲ ରେ ପିଲାଏ, ତମ ତିନି ଜଣକୁ ଏକାଠି ଖୁସି ହବାର ଦେଖି ମତେ ବହୁତ ଖୁସି ଲାଗୁଛି। ତମମାନଙ୍କୁ ମୁଁ ଏମିତି ଖୁସିରେ ଦେଖିବା ପାଇଁ ମୁଁ ଅନେକ ଦିନ ହେଲା ଅପେକ୍ଷା କରିଥିଲି। ଘରୁ ଯେମିତି ସବୁ ଖୁସି ହଜି ଯାଇଥିଲା, ଆଜି ସେ ଖୁସି ଫେରି ଆସିଛି।
Good morning papa.
Very good morning.
ଭାଇ, ଉଠୁଛ କୁଆଡ଼େ? ବସ।
ଭାଉଜ, ଚାଲ ମୁଁ ବି ତମକୁ ହେଲ୍ପ କରିବି।
ଆରେ, ତମେ ଦି ଜଣ କାହିଁ ଛିଡ଼ା ହେଲ? ବସି ପଡ଼, ସମସ୍ତେ ଏକାଠି ମିଶି ଖାଇ ନେବା।
ସେମିତି କେମିତି ହବ? ସେମାନେ ଦି ଜଣ ବସିଗଲେ ଏଠି ବଢ଼ାବଢ଼ି କିଏ କରିବ? ତେଣୁ ଆଗ ବଢ଼ାବଢ଼ି କାମ ସରିଯାଉ, ତାପରେ ହବ ଯଦି ସେମାନେ ଦି ଜଣ ବସିକି ଖାଇବେ।
ତମମାନଙ୍କର କାହାରି କଥା ଶୁଣିବା ଦରକାର ନାହିଁ। ସମସ୍ତଙ୍କର ହାତ ଅଛି, ସେମାନେ ନିଜେ ବାଢ଼ିକି ଖାଇବେ।
ନାଇଁ ଜେଜେ, ଆମେ ବାଢ଼ି ଦେଉଛୁ, ଆପଣମାନେ ଖାଆନ୍ତୁ।
ଜୁହି, ତରକାରୀ ଟିକେ ବଢ଼ାଅ। ଥାଉ, ଦରକାର ନାହିଁ।
ଇଏ କ'ଣ ଭାଇ, ତମେ ଜେଜେମାଙ୍କୁ ଏମିତି ବିହେଭ୍ କରିବାଟା ଜମାରୁ ବି ଠିକ୍ ନୁହଁ।
ମୁଁ କ'ଣ କରିବି ନ କରିବି ତୁ ମୋତେ ଶିଖେଇବୁ? ମୁଁ ଯାହା କରିବି ମୋ ନିଜ ଇଚ୍ଛାରେ କରିବି, ତୋଠୁ ଶିଖିବିନି।
ଆକ୍ଟିଂ କରୁଛି ଦେଖ। ୟାରି ପାଇଁ ଅମ୍ବା ଜେଜେମାଙ୍କୁ ସମସ୍ତେ ଖରାପ ଭାବୁଛନ୍ତି। ଜେଜେ ଜେଜେମାଙ୍କ ସାଙ୍ଗରେ କଥା ବି ହେଉନାହାନ୍ତି। ସ୍ତୁତି ତାପରେ ବି ଜେଜେମାଙ୍କୁ ନିଜ ହାତରେ ଖୁଆଇ ସମସ୍ତଙ୍କ ଆଖିରେ ମହାନ ଦେଖେଇ ହେବାକୁ ଚାହୁଁଛି।